ନମସ୍କାର, ଜୟ ଜଗନ୍ନାଥ। ଶୁଣିବା ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଆମର ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ, ଆମର HF ଡିଲକ୍ସକୁ ଆମେ ସଫା କରିବା, ତାପରେ ତାକୁ ଟିକେ ପୂଜା କରିଦେବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ ଗାଇଜ୍, ଇଏ ଦେଖନ୍ତୁ, HF ଡିଲକ୍ସକୁ ସଫା କରାହେଉଛି, କାରଣ ଆମ ପାଖରେ ପାଣି ଦେଇକି ଆଉ ସଫା କରିହେବନି, ନହେଲେ କଣିକି ଲାଗିଯିବ। ତ ସେଥିପାଇଁ କେବଳ ଆମେ ଧୂଳିକୁ ସଫା କରିବା। ଚାଲନ୍ତୁ ଗାଇଜ୍, ଫାଇନାଲି ପାଖାପାଖି HF ଡିଲକ୍ସର ପୁରା କାମ ସମାପ୍ତ ହେଇଯାଇଛି। ଏବେ ତାକୁ ଟିକେ ଆମେ ପୂଜା କରିବା। ଇଏ ହେଉଛି ଦେଖନ୍ତୁ ନଡ଼ିଆ, ଇଏ ହେଉଛି ପଇଡ଼ ବା କୋକୋନଟ୍। ଜାଣିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ତାକୁ ଛଡ଼େଇବା। ତ ଏବେ ଆମର ପଇଡ଼ ବା ନଡ଼ିଆ ଅଧା ଛଡ଼େଇ ସାରିଲାଣି ଗାଇଜ୍। ତାପରେ ଆମର ପୂଜା ଆରମ୍ଭ ହେଇଯିବ, କାରଣ କାଲି ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ତ ଖେଳତେ ଯାଇଥିଲେ। ତା ପୂର୍ବରୁ ଆସିଲା ପରେ ବର୍ଷା ହେଇଯାଇଥିଲା, ତ ଆଉ ଯାଇପାରୁନେ। ସକାଳେ ଟିକେ ବ୍ୟସ୍ତ ଥିବା ଯୋଗୁଁ କୌଣସି ପ୍ରକାର ଆମେ ପୂଜା ଜିନିଷ ସାମଗ୍ରୀ ଆଣିପାରିନାହାନ୍ତି। କେବଳ ଘରେ ନଡ଼ିଆ ଅଛି ବୋଲିକି ଆମେ କହିଲେ ହେଇଯିବ ଆଉ। ତ ଚାଲନ୍ତୁ, ଆମେ ଆମ ପାଖରେ ଯାହା ଅଛି ଆମେ ସେଥିରେ ହିଁ ଆମକୁ ପୂଜା ଆରମ୍ଭ କରତେ ପଡ଼ିବ। ଚାଲନ୍ତୁ, ପୂଜାକୁ ସମାପ୍ତ କରିବା। ଯେହେତୁ ଆମ ପାଖରେ ଏବେ ସିନ୍ଦୁର ପତା ନାହିଁ, ତ ମା ଏଠି ରଖିଦେଇଛନ୍ତି, ତ ଖୋଜିକି ପାଇଲେନି। ତ ଆମେ ଏଇ ନଡ଼ିଆରେ ହିଁ ପୂଜାକୁ ସମାପ୍ତ କରିବା। ତ ଚାଲନ୍ତୁ, ଇଏ ହେଉଛି ନଡ଼ିଆ, ଇଏ ହେଉଛି ଆମର HF deluxe. ତ ଚାଲନ୍ତୁ, HF deluxe ଏବେ ତା ଉପରେ ହିଁ ଆମେ ଆକ୍ରମଣ କରିକି ନଡ଼ିଆକୁ ଫଟେଇତେ ପଡ଼ିବ। ଗାଇଜ୍, ବର୍ତ୍ତମାନ ଇଏ ଦେଖନ୍ତୁ, ଏଇଠି ପାଖକୁ ଆସନ୍ତୁ ଗାଇଜ୍। ଇଏ ଦେଖନ୍ତୁ, ଆମର HF ଡିଲକ୍ସକୁ ପୂଜା କରିଦିଆହେଇଛି। ଇଏ ଦିଫାଳ ହେଇଯାଇଛି ଗାଇଜ୍। ବର୍ତ୍ତମାନ ଗାଇଜ୍, ଆମର ପୂଜା ସମାପ୍ତ ହେଇଯାଇଛି। ଆମର HF ଡିଲକ୍ସକୁ ଆମେ ପୂଜା କରିଦେଲେ। ତ ଚାଲନ୍ତୁ, ସେଇ କାହାଣୀ ଭିତରେ ଟିକେ ଆମେ ରିଭିଲ୍ କରିବା ପାଇଁ ଚାହୁଁଛେ। ବିଶ୍ୱକର୍ମା କେବେ ଆଉ ମାନେ ପୃଥିବୀ ପୃଷ୍ଠକୁ କେବେ କ'ଣ ପାଇଁ ଯାଇଥିଲେ, ତାର ଗୋଟେ ଷ୍ଟୋରି ରହିଛି। ତ ଚାଲନ୍ତୁ, ଆମେ ସେଇ ଷ୍ଟୋରି ବିଷୟରେ କିଛି ଭିତରକୁ ପଶିବା ଷ୍ଟୋରିର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବିଷ୍ଣୁ ଯେବେ ଆମର ଧରା ପୃଥିବୀରେ ମାନେ ପୃଷ୍ଠରେ ଅବତରଣ କରିଥିଲେ, ସେଇ ସମୟରେ ସେ ଶ୍ରୀକୃଷ୍ଣ ରୂପରେ ଆମର ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ। ସେ ଆଶ୍ରମରେ ରହିଥିବା ସମୟରେ ଆମର ତାଙ୍କର ସୁଦାମ ସହିତ ଭେଟ ହୋଇଥିଲା, ଯିଏକି ତାଙ୍କର ସାଙ୍ଗ ହେଇଥିଲେ। ତ ସୁଦାମା ଆଉ ଯେଉଁ ଶ୍ରୀକୃଷ୍ଣଙ୍କ ତାଙ୍କର ଦୋସ୍ତି ହେଇଯାଇଥିଲା। ତାଙ୍କର ଷ୍ଟୋରି ଥିଲା ଯେ ଯେତେବେଳେ ଶ୍ରୀକୃଷ୍ଣ ଆଉ ସୁଦାମା ଜଙ୍ଗଲକୁ ଯାଇଥିଲେ, ସେଇ ସମୟରେ ଜାଣିଛନ୍ତି ତ, ଦୁଇ ଜଣ ମିଶିକି ଭାଗ କରି ଖାଇବ। ସିଏ କ'ଣ କଲେ ଯେ ସେ ଖାଦ୍ୟ ଯେ ଚୋର ମାନେ ଚୋରି କରିକି ଆଣିଛନ୍ତି ସେ ବ୍ରାହ୍ମଣ ଘରୁ, ସେ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଜୀବନ ସାରା ପୁରା ଗରିବ ହେଇଯିବ। ତ ସେଥିପାଇଁ ସୁଦାମା ଜାଣିକି ସେ ଚାହିଁଲେ ଶ୍ରୀକୃଷ୍ଣ କ'ଣ ପାଇଁ ସବୁ ଦିନ ପାଇଁ ଗରିବ ହେଇଯିବ, କାରଣ ସିଏ ଗରିବ ହେଇଗଲେ ମାନେ ସାରା ବିଶ୍ୱ ଗରିବ ହେଇଯିବ ଗାଈ। ସୁଦାମା ଆମର ଏଥିରେ ଗରିବ ହେଇଗଲେ। ତ ଯେତେବେଳେ ସିଏ ଦ୍ୱାରିକା ଯାଇଥିଲେ, ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ସୁଦାମାକୁ ଶ୍ରୀକୃଷ୍ଣ ପାଛୋଟି ନେଇଥିଲେ। ତାପରେ ତାଙ୍କର ଯେଉଁ ସେଠି ଷ୍ଟୋରି ଲାଇନ୍ ବହୁତ ବଡ଼ କ୍ରିଏଟ୍ ହେଇଥିଲା ଭାଇ, ସେଠି ପୁରା ପ୍ୟାଥେଟିକ୍ ସିନ୍। ତ ସେଇ ଭିତରକୁ ଆମେ ପଶିପାରିବାନି, କାରଣ ଆମେ ଯାହା ଦେଖିଛେ, ଯାହା ମାନେ ଆଖି ସାମ୍ନାରେ ଆମର ଟିଭିରେ ଦେଖିଛେ। ସେଇ ସମୟରେ ହିଁ ଆମର ବିଶ୍ୱକର୍ମା ଯିଏକି ଶ୍ରୀକୃଷ୍ଣ ତାଙ୍କୁ ଡକେଇଥିଲେ ଏବଂ ଯାଇକି ସେ ସୁଦାମାଙ୍କ ଘର ନିର୍ମାଣ କରିଥିଲେ। ତ ସେଇଦିନୁ ଆମର ବିଶ୍ୱକର୍ମା ପୂଜା ଆରମ୍ଭ ହୋଇ ଆସିଛି। ତ ବିଶ୍ୱକର୍ମାକୁ ସମସ୍ତେ ଜାଣିଛନ୍ତି ସେ, କାରଣ ଲୁହା ଏଇ ଯେମିତି ସାଇକେଲ, ଗାଡ଼ି, ବାଇକ୍ ସବୁ ରହିଛି, ସେସବୁ ମିସ୍ତ୍ରୀ ଆମେ ଯେମିତି ପକ୍କା ମିସ୍ତ୍ରୀ ରହିଛନ୍ତି, ସେସବୁ କାମ କରିଥାନ୍ତି। ତ ସେଥିପାଇଁ ବିଶ୍ୱକର୍ମାକୁ ସେମାନେ ମନେ ପକାଇକି ପୂଜା କରିଥାନ୍ତି। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି, ତ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ ଗାଇଜ୍। ଧନ୍ୟବାଦ। ମୁଁ ସୁଭାକର, ଆପଣ ଦେଖୁଛନ୍ତି SKT Odia.